ଉପରେ ରୁଷିଆର ଆକ୍ରମଣ ଏବଂ ରୁଷିଆ ଲଗାତାର ଆକ୍ରମଣ କରିଚାଲିଛି। ଏୟାର ଷ୍ଟ୍ରାଇକ୍ରେ ୟୁକ୍ରେନ୍ର ତିନି ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ୟୁକ୍ରେନ୍ ଦାବି କରୁଛି। ରୁଷିଆ ଯେଉଁ ଏୟାର ଷ୍ଟ୍ରାଇକ୍ କରିଛି, ସେଥିରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ସହରବାସୀ ପ୍ରଥମେ ଏ ଯେଉଁ ଆକ୍ରମଣ ହୋଇଥିଲା, ସେ ଆକ୍ରମଣରେ ଦୁଇଟି ବିସ୍ଫୋରଣ ଶୁଭିଥିଲା, ବଡ଼ ବିସ୍ଫୋରଣ ହୋଇଥିଲା ଏବଂ ଯାହାକୁ ନେଇକି ସହରବାସୀ ଶୁଣିଥିବା ମଧ୍ୟ ଦାବି କରୁଛନ୍ତି। ସକାଳ ପ୍ରାୟ 6ଟାରେ ରୁଷିଆ କିଭ୍ରେ ଏୟାର ଷ୍ଟ୍ରାଇକ୍ କରିଥିଲା ଏବଂ ତାପରେ ସାଇରନ୍ ମଧ୍ୟ ବାଜିଥିଲା, ଯାହା ସହରବାସୀ ଶୁଣିଛନ୍ତି। କେବଳ ସେତିକି ନୁହେଁ, ଏ ଏୟାର ଷ୍ଟ୍ରାଇକ୍ରେ ତିନି ଜଣଙ୍କର ମୃତ୍ୟୁ ବି ହୋଇଛି। ବାଲିଷ୍ଟିକ୍ ବିପଦ ନେଇ ସତର୍କ ସୂଚନା ଜାରି ହେବା ପୂର୍ବରୁ କ୍ଷେପଣାସ୍ତ୍ର ଆକ୍ରମଣ କରିସାରିଥିଲା ରୁଷିଆ କିଭ୍ ଉପରେ। ୟୁକ୍ରେନ୍ର ସାମରିକ କାରଖାନାକୁ ରୁଷ ବାରମ୍ବାର ଟାର୍ଗେଟ କରିଆସୁଛି ଏବଂ ଲଗାତାର ରୁଷର ଇଏ ଏକ ରଣନୀତି ମଧ୍ୟ ରହିଛି। ଆକ୍ରମଣରେ ବେସାମରିକ କୋଠାଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି, ଅନେକ କୋଠା ଧ୍ୱଂସ ହୋଇଯାଇଛି। ମେଟ୍ରୋ ଷ୍ଟେସନ, ରେଷ୍ଟୁରାଣ୍ଟ ଓ ବ୍ୟବସାୟ ମଧ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଛି, କ୍ଷତିଗ୍ରସ୍ତ ହୋଇଛି ଏହି ଆଟାକ୍ରେ। ଚଳିତ ମାସରେ କିଭ୍ ଉପରେ ଏହା ହେଉଛି ଦ୍ୱିତୀୟ ମାରାତ୍ମକ ଆକ୍ରମଣ। ପ୍ରଥମ ହେଉଛି ନୂଆବର୍ଷ ଦିନ ଏବଂ ନୂଆବର୍ଷ ଦିନ ସହରରେ ହୋଇଥିବା ଆକ୍ରମଣ, ଯେଉଁଥିରେ ଦୁଇ ଜଣ ପ୍ରାଣ ହରାଇଥିବା ନେଇ ୟୁକ୍ରେନ୍ ଦାବି କରିଥିଲା। ଆଜି ହେଉଛି ଦ୍ୱିତୀୟ ଆକ୍ରମଣ, ଯେଉଁ ଦ୍ୱିତୀୟ ଆକ୍ରମଣରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଜାପୋରିଜିଆ ସହରର ସ୍ଥାନୀୟ ଅଧିକାରୀମାନେ କହିଛନ୍ତି, ରୁଷର ଆକ୍ରମଣରେ 10 ଜଣ ଆହତ ହୋଇଛନ୍ତି।